ହରିହର ତ୍ରିପାଠୀ।
କଣ କହିଲେ?
ଗାଁ ହଉଛି ମହୁଲିଆ।
ଛେପ ପଡୁଛି।
ସିଏ କଣ କହିଲା?
କଣ?
କହିଲେ ପ୍ରମଦାକୁ ଘେନିଣ ପ୍ରମଦା ସହସ୍ରା। ଆରେ ନର୍ମଦା ଜଳେ ଖେଳୁଛନ୍ତି। ଆରେ ପିଲାଳିଆ ବଚନେ ଏ ପାମର ଯୁଦ୍ଧ।
ଗାଇକି ଛିଞ୍ଚିକି ଜୀବନ ଯାଉଛି, ତମେ ଚା ନେଇଗଲ ଭାଇ।
ମୁଁ ଘଣ୍ଟେ ହେଲା ତାକୁ ପିଆଇ ଦଉନ।
ଚା ନେଇଗଲ, ଆମେ ଚା ପିଇବୁ।
କାଇଁ ପିଇନ?
ଭାଇ ଜାଣୁ, ଏଇଟା ଅଲକ୍ଷଣତା, ସିଆଡ଼େ ଯା।
ମୁଁ ଚା ପିଇବିନି ମାନେ ପିଇବିନି।
କଣ ହେଇଛି ଅସୁବିଧା?
ଡାକିକି ଆଣୁଛ ଆମେ କୀର୍ତ୍ତନ କରିବାକୁ।
ହଁ।
ମୁଁ ଚା ପିଇବିନି, ନେଇଯା ତମ ଚା।
ଆରେ କାହିଁକି?
ତମେ ସକାଳୁ ଦବ ଚା ନେଇଯା।
ଆରେ କଣ ଅସୁବିଧା ହେଇଛି କହୁନୁ ଆନନ୍ଦ।
ମୁଁ ପିଇବିନି ମାନେ ପିଇବିନି। I don't never not tea.
ଆଉ ତତେ ଇଂଲିଶ ଆସିନି, ତୁ କୁଆଡୁ କହିବୁ କିରେ?
ମୁଁ ପିଇବିନି।
କାହିଁ ପିଇବୁନି? ଆରେ ସୁନ୍ଦର ଇଏ ଦେଇଛନ୍ତି କପରେ।
ପିଇବିନି ତ। ଭଲ ପରିଷ୍କାର କପ, କିଛି ଅସୁବିଧା ନାଇଁ।
ଅସୁବିଧା ଅଛି କି? ଆଚ୍ଛା, ଭଲ ଟି ପଡିଛି ନା ନାଇଁ?
ଆସାମ ଚା।
ଆଁ?
ଆସାମ ଚା।
ଚିନି ଅଛି ନା ନାଇଁ?
ଚିନି 42 ଟଙ୍କା କିଲୋ।
ଚା କଣ ଖରାପ ହେଇଛି?
ଚା ଟା ଭାରି ଗରମ।
ଫ୍ରିଜରେ ରଖିକି ଦବ ଚାହା ଆଜ୍ଞା।
ତୋ ବଂଶରେ କିଏ ଚା ପିଇଥିଲା ଭାଇରେ?
ତମ 27 ବର୍ଷ କିଏ ପିଇଥିଲା?
କହିଲା ନା, ମୁଁ ଚାହାଟା ଗରମ ହେଇଛି।
ହଉ ହଉ।
ଆନନ୍ଦ।
ଓ।
ସେଦିନ କହୁଛନ୍ତି ନାରଦ ମହର୍ଷି।
ହଁ।
ଚାପି ଦିଅ।
ଆପଣଙ୍କର କବି ହରିହର ତ୍ରିପାଠୀ, ବହି ହେଲା ପାର୍ଥ ବିଷ ବିଳାସ।
ଏ।
କହିଲେ ପ୍ରମଦାକୁ ଘେନିଣ ପ୍ରମଦା ସହସ୍ରାର୍ଜୁନ ନର୍ମଦା ଜଳେ ଖେଳୁଛନ୍ତି। ନର୍ମଦା ଜଳରେ ଖେଳୁଛି ପ୍ରମଦାକୁ ଧରିକି ସହସ୍ରାର୍ଜୁନ।
ହଁ।
କିଏ ପିଲାଳିଆ ବଚନେ ପହଞ୍ଚିଲା ତୋରି ଭଳିଆ ଗୋଟେ ରାବଣ।
ହଁ ହଁ।
କହିଲା ଏ ସହସ୍ରାର୍ଜୁନ, ମୁଁ ଯୁଦ୍ଧ ଚାହୁଁଛି, ଯୁଦ୍ଧ ଦିଏ। ହସିଲା ଏ ସହସ୍ରାର୍ଜୁନ।
ହଁ।
କହିଲା ଏଇଟାର ମୁଖରେ ଲଜ୍ଜା ନାହିଁ।
ଏଇ।
ଆରେ ମୋ ସ୍ତ୍ରୀ ସାଙ୍ଗରେ ମୁଁ ପାଣିରେ ଖେଳୁଛି।
ହଁ।
ଏଇଟା ଥାର୍ଡ ପର୍ସନ ଟା ଆମ ଭିତରେ ପଶିଗଲାଣି।
ଆସୁଛି।
ଆରେ ତୋର ସାମାଜିକ ଜ୍ଞାନ ଟିକେ ନାହିଁ।
ଜ୍ଞାନ ନାହିଁ, ଜ୍ଞାନ ନାହିଁ ତମର।
ତୋର ଯଦି ଯୁଦ୍ଧ କରିବାର ଅଛି ରହୁନୁ ଟିକେ, ଆମେ ସ୍ୱାମୀ ସ୍ତ୍ରୀ ଖେଳି ସାରୁ ଯିବା। ନା ହବନି।
ହବନି।
ମୁଁ ଏଇନା ଯୁଦ୍ଧ ଚାହୁଁଛି।
ବେଶ।
ବାବା, ଏ ସହସ୍ରାର୍ଜୁନ ଏମିତିଆ ପୁଅ ଯେ ନର୍ମଦା ଜଳକୁ ହଜାରେ ହାତରେ ରୋକି ଦେଇଥାଏ।
ଓ। ହଁ ହଁ। ହେଇ।
କହିଲା ରହ ରହ ରାବଣ, ଏ ହଜାରଟା ହାତ ତୋ ପାଇଁ ଦରକାର ନାହିଁ।
ହଁ।
ଗୋଟେ ହାତକୁ ଧଇଲା, ଗୋଟେ ହାତ ଫିଟେଇଲା, ଇଏ ଚୁଟି କେରାଟାକୁ ରାବଣର ଧଇଲା।
ହଁ। ହଁ।
ବେଶ।
କଣ କଲା?
କଣ?
ମଉସା ବୁଲେଇ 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 ଫିଙ୍ଗିଲା।
ହେଇ।
କୋଉଠି ପଇଲା କିରେ?
କୋଉଠି ଗଲା?
ଇଏ ସହସ୍ରାର୍ଜୁନର ରାଜ୍ୟ ହଉଛି ଶୋଣିତ ରାଜ୍ୟ।
ଆଚ୍ଛା।
ଇଏ ଶୋଣିତ ରାଜ୍ୟରେ ପଡିଲା।
ସାରେ।
କଣ?
ଶୋଣିତ ରାଜ୍ୟ କୋଉଠି ଆଜ୍ଞା? ଆପଣ କହୁନାହାନ୍ତି, ଶୋଣିତ ରାଜ୍ୟଟା କୋଉଠି? ମୁଁ କହିବି ନା ତମେ କହିବ?
ଅଧୁନା ଯିଏ କାଶ୍ମୀର।
ନ।
ଆଉ କୋଉଟା?
ଶୋଣିତ ରାଜା ହଉଛି ରଣପୁର।
ବାବା ବାବା ବାବା।
ଆମ ରଣପୁର ବ୍ଲକ। ତମେ ଖାସମାଲି, ଆମେ ରଣପୁର।
ଆସ ବୋଲି ଆମେ ତମେ ରଣପୁରିଆ।
ଆଉ ନାଇଁ ଦାଦା, ନାଇଁ ଦାଦା, ଆମ ରଣପୁରରେ ଦେଖୁନ କେତେ ଜଲ୍ଦି ଚାଉଳ ମିଳୁଛି, ମସଲା ମିଳୁଛି।
କଣ ରେ?
ତମ ଖାସମାଲିଆ ଲୋକଙ୍କୁ କିଛି ମିଳୁନି।
ନାଇଁ ନାଇଁ।
ଆରେ ପୁଅ, କହିଲେ ମୁଁ ଆଜ୍ଞା ମାନେ ଖରାପ ହେବି।
କାଇଁ କହୁନା?
ନାଇଁ, କହିବେ ତ କାହିଁକି ଏଟା କିଏ ତ କହିବେ ଇଏ ଗୋଟେ ବଡ ଗର୍ବୀ ଦେଖେଇକି
ନାଇଁ, କହନା। ନାଇଁ, ଏଇଟା କହନା।
ଆରେ ପୁଅ, ତମ ଗାଁକୁ କାଇଁ ରାସ୍ତା ହେଇନି କିରେ?
ଆଇଲା।
କୋଉଠି ହେଇନି?
ଏଇ ନରେନ୍ଦ୍ରପୁରଠୁ।
ହଁ, ହେଇଛି।
ଆମେ ରଣପୁର ବୋଲି ଦେଖୁ ସବୁଆଡେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
ହଁ ହଁ, କମ ରଣପୁର।
ଆଉ କହନା, ଫେଣେଇଲେ ଏମିତିଆ ବାଣ ମାରିବି।
ତମେ ଗୋଟେ ଫେଣଉନ ଏଇଠି, ଭଲ ହବ।
ନାଇଁ ସାର୍, ଜମା ଫେଣା।
ନାଇଁ।
ତାଙ୍କ କଥାରେ ପଡନା।
ନାଇଁ, ଫେଣା ଫେଣା।
ଦେଖୁନ କେନ୍ତା ହଉଛି।
ତମର ହଁ।
ଏ ବ ତୁ ବଜେଇବା ଲୋକ ବଜେଇବୁ, ଆମେ କହିବା ଲୋକ ଗାଇବୁ।
ଆପଣମାନଙ୍କୁ ନିବେଦନ କରୁଛି, ଏଇଟାକୁ ମୁଁ କହୁଛି, ଆପଣମାନେ କେହି ଦିହକୁ ନେବେନି ଆଜ୍ଞା।
ସରିଲା ପରେ।
ନାଇଁ, ଦିହକୁ ନବୁନି।
ଆମ ଗାୟକ ପାଳିଆ ଭିତର କଥା, ଆପଣମାନେ କେହି ଭିତରକୁ ନେବେନି। ମୁଁ ଆପଣଙ୍କୁ ଏତିକି ବେଳେ ହାତ ଯୋଡୁଛି।
ଯୋଉମାନେ ଭିତରକୁ ନେବେ ସକାଳୁ ତଡା ଧରିକି ବାଡ଼େଇବ।
ନାଇଁ ନାଇଁ ନାଇଁ, ତାହେଲେ ଥାଉ।
କାଇଁ କହୁନି? କାଇଁ ବାଛୁରୀ କାଢିକି ବାଡ଼େଇବୁ।
ଆରେ ପୁଅ, ନାଇଁ, ତଥାପି ଭୟ ହଉଛି।
ଭୟ ହଉଛି? ମୁଁ ଅଛି, କେହି ବାଡ଼େଇବି।
ଶୁଣୁ।
ମୁଁ ଗାଉନା।
କୀର୍ତ୍ତନ ଗଣେଶ।
ଭାଗବତ ସାର୍।
ଭାଗବତ ପ୍ରଧାନଙ୍କ ଲେଖା ଆଜ୍ଞା, କେହି ଭିତରକୁ ନେବେନି।
ନାଇଁ।
ଆପଣଙ୍କୁ ଗୋଟେ ଚୁଟକୁଲା ଗୀତ ଟିକେ ଗାଉଛି।
ହଉ।
ପରେ କାହାକୁ କେମିତି ଚିହ୍ନିବୁ?
ହଁ।
ଆପଣଙ୍କର ଲେଖିଲେ ଭାଗବତ ପ୍ରଧାନ କଲା ଥଣ୍ଡାରୁ ଦବା ମୁଣ୍ଡ ତେଲିଆ। ଚିହ୍ନିବୁ ତାହାଙ୍କୁ ଦଶ ପଲିଆ।
ଚିହ୍ନିବୁ ତାହାଙ୍କୁ ଦଶ ପଲିଆ।
ତୁଣ୍ଡ ଖସା ଖକ ବଡ଼ ଭରିଆ।
ତୁଣ୍ଡ ଖସା ବସ ଭଡ଼ ଭରିଆ।
ଚିହ୍ନିବୁ ତାହାଙ୍କୁ ନୟା ଗଡ଼ିଆ।
ଚିହ୍ନିବୁ ତାହାଙ୍କୁ ନୟା ଗଡ଼ିଆ।
ଅଳପ ପାଠୁଆ ବଡ଼ ବଡ଼ିଆ।
ଅଳପ ପାଠୁଆ ବଡ଼ ବଡ଼ିଆ।
ଚିହ୍ନିବୁ ତାହାଙ୍କୁ ଖଣ୍ଡ ପଡ଼ିଆ।
ଚିହ୍ନିବୁ ତାହାଙ୍କୁ ଖଣ୍ଡ ପଡ଼ିଆ।
ଦେହରେ ହଳଦୀ ବଡ଼ ବଡ଼ିଆ।
ହଳଦୀ ବଡ଼ ବଡ଼ିଆ।
କୁକୁଡ଼ା ମୁଣ୍ଡିଆ ରଣପୁରିଆ।
କୁକୁଡ଼ା ମୁଣ୍ଡିଆ ଖାସ ମାଟିଆ।
ଆରେ ଯାଚି ହୋଇ କଥା କହେ ମନକୁ।
ଜାତି ହୋଇ କଥା କହେ ମନକୁ।
ଆରେ ବାଣ ପୁଡ଼ିଆ ବୋଲି ଚିହ୍ନିବୁ ତାଙ୍କୁ।
ଆରେ ବାଣ ପୁଡ଼ିଆ ବୋଲି ଚିହ୍ନିବୁ ତାଙ୍କୁ।
କଥା କଥା କେ ଯେ ତରକୁଥିବ।
କଥା କଥା କେ ଯେ ତରକୁଥିବ।
କଟିକିଆ ବୋଲି ତାକୁ ଚିହ୍ନିବ।
କଟିକିଆ ବୋଲି ତାକୁ ଚିହ୍ନିବ।
ଅତି ବଡ଼ ପଞ୍ଚ ଟାଉଟରିଆ।
ଅତି ବଡ଼ ପଞ୍ଚ ଟାଉଟରିଆ।
ଚିହ୍ନିବୁ ତାହାଙ୍କୁ ଯାଜପୁରିଆ।
ଚିହ୍ନିବୁ ତାହାଙ୍କୁ ଯାଜପୁରିଆ।
ଆରେ କାନ୍ଧ ହୋଇଥିବ ବାଳ ବାଳୁଆ।
କାନ୍ଧ ହୋଇଥିବ ବାଳ ବାଳୁଆ।
ଅତି ପରିଶ୍ରମୀ ଢେଙ୍କାନାଳିଆ।
ଅତି ପରିଶ୍ରମୀ ଢେଙ୍କାନାଳିଆ।
ଏକ ମୁହଁରେ କାଙ୍ଗିଆ ମୁହଁରେ ନାସ।
କାନ୍ଧରେ କାଙ୍ଗିଆ ମୁହଁରେ ନାସ।
ଫୁଲବାଣୀଆ ସେ ଜଙ୍ଗଲୀ ବେଶ।
ଫୁଲବାଣୀଆ ସେ ଜଙ୍ଗଲୀ ବାସ।
ସୁକୁଟା ପିକାକୁ ପେଟ ଟୁବୁକା।
ସୁକୁଟା ପିକାକୁ ପେଟ ଟୁବୁକା।
କୋରାପୁଟିଆ ସେ ହଳଦୀ ବିକା।
କୋରାପୁଟିଆ ସେ ହଳଦୀ ବିକା।
ଅସଲି ଓଡ଼ିଆ ଦେଖିବୁ ଯେବେ।
ଅସଲି ଓଡ଼ିଆ ଦେଖିବୁ ଯେବେ।
ଖୋର୍ଦ୍ଧା ଗଲାକୁ ଆସିବୁ ତେବେ।
ଖୋର୍ଦ୍ଧା ଗଲାକୁ ଆସିବୁ ତେବେ।
ପୁରୀ ବାଲା ବଳ ଚାଲୁ ଦେ।
ପୁରୀ ବଲା ବଲା ଚାଲୁ ଦେ। ପୁରୀ ବଲା ବାଲା ଚାଲୁ ଦେ। ପୁରୀ ବଲା ବାଲା ଚାଲୁ ଦେ।
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ।
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ।
ଥାଉ
ଥାଉ ମଲିଆ, ଥାଉ ଥାଉ ମଲିଏ।
ଆଉ ହବ?
ଆଉ କହିବୁ?
ମୁଁ ବୁଝିପାରୁନି କିଛି ତା।
ନାଇଁ, କିଛି ବୁଝିଲେ, ବସ।
ହଉ, ତୁ କହ। ଆଉ ଛାଡ଼ିକି ଯିବେନି, ମତେ ଆଉ ଫେରେଇ ପାରିବେନି।
ମୁଣ୍ଡ ଖରାପ ହେଇଗଲା, ବସ।
ଆର ସେଦିନ କହିଲା ନାରଦ, କହିଲା ପ୍ରମଦା ସହିତ ଖେଳୁଛି ସହସ୍ରାର୍ଜୁନ। ଯୁଦ୍ଧ ତୁ ମାଗିଲୁ, ତତେ ବନ୍ଦୀ କଲା ନେଇକି ସହସ୍ରାର୍ଜୁନ। ସେତେବେଳେ ତୁ କଲୁ କଣ? କଲା ଅନ୍ନ ପାଇଁ ଦାସୀ ଆଗେ ଏମିତି ନାଚୁଥିଲୁ।
ନାଚୁଥିଲୁ ଭଲା, କିଛି ନାଚୁଥିଲୁ।
ଆରେ ଭୋକ ବିକଳରେ ତାକୁ ଭାତ ତୁ ମାଗିଲୁ ବୈଷ୍ଣବ।
ବୈଷ୍ଣବ।
ଆରେ ନାଚ ଦେଖି ଭାତ ଦେଲା।
ନାଚ ଦେଖି ଭାତ ଦେଲା।
ନାରଦ କହିଲେ, ତୁ ପରା ସେଇ ପିଲା ଯିଏ ଭାତ ପାଇଁ କି ଦାସୀ ଆଗରେ ଥେଇ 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 ନାଚ କରୁଥିଲୁ, ଆଉ ବଡ ପଡିଆ କଣ ଦେଖାଉଛୁ କି?
ନାଇଁ।
ମଉସା, ପାଦ ତଳେ ପଡିଗଲା ରାବଣ।
ଓ। ରାବଣ।
କହିଲା, ଜେଜେ, ତମେ ଏଡେ ବହି ଗୁଡାକ ଜାଣିଛ ବୋଲି ମତେ ଜଣା ନାହିଁ।
ନା।
ଆରେ ତମେ କେଡେ କାଟୁକିଆ କଥା କହୁଛ?
ଆଉ କଣ?
ଏ ବୁଢା ବୟସରେ ଏତେ, ଏ ଟୋକା ବୟସରେ ତମେ କଣ ନ ହେଇଥିବ?
ତମ ବୁଢା ବୟସରେ ଏମିତି, ତମ ଟୋକା ବୟସରେ କେମିତି ନ ହେଇଥିବ?
ପୁଅରେ ପାଦ ତଳେ ପଡିଗଲା ବୈଶ୍ରବଣ।
ହଁ।
ଯେତେବେଳେ ପାଦ ତଳେ ପଡିଗଲା, ଏ ବେଳେ ହେଲା କଣ?
କଣ?
କହିଲେ, ଏହି ବେଳେ କେଉଁ ଦେଶୁ ଏ ଦୂତ ପହଞ୍ଚିଲା?
ପହଞ୍ଚିଲା।
ଆରେ କର ଦିଅ, କର ଦିଅ, ରାବଣ ମାଗିଲା।
ସେ ମାଗିଲା।
ମଉସା, ତତେଇ ତତେଇ ରଖିଥିଲା ନାରଦ। ଇଏ।
ବଡ ବୀର ବୋଲିକି ସଭା ଲୋକଙ୍କୁ ପଚାରିଥିଲା।
ହଁ।
ଆରେ ଆପଣଙ୍କୁ ଭଲ ଉତ୍ତର ଦେଲେ ନାରଦ। ଠିକ ରାଗ କମିନି, କୋଉ ଦେଶର ଗୋଟେ ମଣିଷ ଦୂତ ଯାଇକି ପହଞ୍ଚିଲା।
ବେଶ।
କହିଲା, ଏ ରାବଣ, ମୋ ରାଜା କହିଛନ୍ତି, ତୁ କଣ 5 ବର୍ଷ ହେଲା ଆମ କରଜ ସୁଝିନୁ କିରେ?
ଓ। ହଁ। ଏଇ ଏଇ।
ତୋର ପରା ଲଙ୍କାଟା ସୁନାରେ ତିଆରି।
ଆଉ କଣ?
ଆରେ ଏଡେ ବଡ ରାଜା ହେଇକି କରଜିଆ ରାଜା ହେଇଛୁ ଆମ ରାଜାଙ୍କର।
ବେଶ।
ଆଗେ ନାଗ ସାପ ଲାଞ୍ଜରେ ଟେକା ପଡିଲେ ଯେମିତି ହୁଏ, ଇଏ ରାବଣକୁ ସେଇମିତିଆ ଲାଗିଲା।
ହଁ ହଁ। ବେଶ।
ଇଏ ନାରଦ ତ ଭଲ କି ପାଣି ଦେଇ ଦେଇଥିଲେ ଲୁହାରେ।
ଆହା।
ଯେତେବେଳେ ଦୂତ ମାଗିଦେଲା କର, ଅନେଇଲା ରାବଣ।
ହଁ ହଁ।
କହିଲା, ତୁ କୋଉଠୁ ଆଇଛୁ କିରେ?
କୋଉଠୁ?
ତୋ ବୋପା 27 ପୁରୁଷରେ କିଏ କହିଲାଣି ମୁଁ ତମ ରଜାଙ୍କର କରଜ ରାଜା।
ଆଚ୍ଛା।
ଆରେ ତ୍ରିଭୁବନ ବିଜୟୀ ରାଜା ମୁଁ।
ଏଇ।
କାହାର ମୁଁ କରଜ ଆଣିଲି ତ ମୁଁ କରଜିଆ ହେଲି?
ଏଇ।
ବୋଲେ ଏହା କହି ଚାପଡ଼କ ଦୂତକୁ ମାଇଲା।
ଏପଟେ କିଛି ନାହିଁ।
ନା ମ, ତମେ ଆଉ ଗୋଟେ ଆଣୁନ।
ସେପଟେ ଅନ୍ଧାର ପୁରା ହେଇଗଲା ବା।
ନାଇଁ ମ, ଦେଖାଯାଉନି।
ନା, ସେପଟେ ଅନ୍ଧାର ହେଲା ପୁରା।
ନାଇଁ ରେ, ନାଇଁ ମ, ଆଉ ଗୋଟେ ଆଣୁନ। ନହେଲେ ଆମଟାକୁ ବୁଲା, ସିଏ ତାଙ୍କର କେମିତି କରୁଛନ୍ତି। ନାଇଁ ମ, ଗୋଟେ ଏମିତି କଲେ କେମିତି ଗୋଟେ ହବ ମ? ଅନ୍ଧାର କଲେ ଗୋଟେ କେମିତି ଗୋଟେ ଫାଳ ଦେଖାଯାଉନଥିବ, ଗୋଟେ ଫାଳ ଇଏ।
ହଁ।
କହିଲା, ଆରେ ମତେ କରଜ ଦିଏ।
ବେଶ।
ବାବା, ଭଲ କି ଗୋଟେ ଚାପଡ଼ା ପକେଇଦେଲା ଆପଣଙ୍କର ନାରଦ।
ନାରଦ।
ରାବଣ ପକେଇଦେଲା।
ହଁ।
ଇଏ ରାବଣ ମାଡ଼କୁ ମଣିଷ ଜୀବନ ଆଜ୍ଞା?
ନାଇଁ ନାଇଁ।
ମଣିଷ ଜୀବନ କେତେ? ଗୋଟେ ରାକ୍ଷସ ମାରିବ ଆଉ ସମ୍ମଳା ପଡିବ?
ନାଇଁ।
ଇଏ ଚେତା ଶୂନ୍ୟ ହେଇକି ପଡିଗଲା ଆପଣଙ୍କର ଦୂତ।
ଏଇ।
ଯେତେବେଳେ ପଡିଗଲା, କହିଲା, ଧର୍ମପତ୍ନୀ ମନ୍ଦୋଦରୀ ନିକଟ ମିଳିଲା।
ହଁ। ଆରେ ନିକଟ ମିଳିଲା ରେ ଭଲା, ନିକଟ ମିଳିଲା।
ଆରେ କି କଲ କି କଲ ସ୍ୱାମୀ ବଚନ
ବାସିଲା, ଆରେ ବଚନ ବାସିଲା ରେ ଭଲା, ବଚନ ବାସିଲା।
କହିଲା, ଏ ସ୍ୱାମୀ, ସ୍ୱାମୀ, କଣ କଲେ ଆପଣ?
ଓ। ରହ, ମୁଁ ସ୍ତ୍ରୀ ହଉଛି, ତମେ ସ୍ୱାମୀ ହଅ।
ହଁ।
ତମେ ପାଣି ପକେଇକି ଉଡ଼ାଣରେ ଉଡୁଛ ଆମ ସ୍ତ୍ରୀ ଦେହକୁ।
କଣ କଣ?
ଭଣଜା, ତମେ ମୁଁ ମନ୍ଦୋଦରୀ ରୋଲ ନେଇଛି, ତମେ ଆଉ ଡିଷ୍ଟର୍ବ କରନି। ମୁଁ ଭାରି ଅବାଗିଆ ହେଇଯିବ ମୋ ସ୍ତ୍ରୀ। ତମେ ସ୍ୱାମୀ, ମୁଁ ହଉଛି ସ୍ତ୍ରୀ।
ହେଲା।
ମୁଁ ମନ୍ଦୋଦରୀ ରୋଲ ନଉଛି।
ତୁ କଣ ଫିଟିଙ୍ଗିଆ ସ୍ତ୍ରୀଟା କି ମୋ ଭଳିଆ ସରୁଆକୁ?
ତମେ ରାବଣ ରହିଲ।
ଆରେ ରହୁନୁ, କାହିଁ ରହୁଛୁ ମ? ସ୍ତ୍ରୀ କି ଫିଟିଂ ହେଲା, ମୋର ଚୁଟି ପୁଡି ଯାଇଛି।
ବାବା ଚେନ୍ଦା।
ଆରେ ଯୋଉ ମା ମାନଙ୍କର ଟିଆସଲ ଲଗାନ୍ତି, ତୁ ଏଥିରୁ ଗୋଟେ ଲଗଉନୁ।
ଗୋଟେ ଆଣିଲ ଘରେ ଅଛି ଯଦି। ଆଚ୍ଛା ଦାଦା, ତମର ତ ଦବ।
ଦଦାକୁ ମାଗୁଛି ଟିଆସଲ।
ଦଦା ମୋର କମ ଘଣି।
ଆରେ ହଁ, ମୋ ଭଉଣୀ ନା ତୋ ଦୋସ୍ତ ସିଏ।
ସିଏ ମତେ ନଗଉଛନ୍ତି, ମୁଁ ତାଙ୍କୁ ନଗଉଛି। କଣ ବୁଝିଲ କହିଲ?
ନାଇଁ, ମୁଁ ବୁଝିପାରୁନି କିଛି।
ଆମ ଗାଁ ପଟେ ସୁନା ଖେଳା ଯାଉଛନ୍ତି ଦାଦା। ମୁଁ ସଦାବେଳେ ଦେଖୁଛି ଛକରେ ଦାଦାଙ୍କୁ ରୁକୁଛି, ମୁଁ ତାଙ୍କୁ ନଗଉଛି, ସିଏ ମତେ ନଗଉଛନ୍ତି। କଣ କହିଲ?
ଚନ୍ଦନ।
ଚନ୍ଦନ।
ହଁ, ସେଇଆ କହୁନୁ, ତୁ ତ ଦିଫାଙ୍ଗିଆ କରିକି କହୁଛୁ, କଣ ବୁଝିବି? ଆଉ ହେଲା ବାବା, ସେଟା ମନ୍ଦୋଦରୀ କହିଲା।
କଣ?
କହିଲା, ହେ ସ୍ୱାମୀ, ଯିଏ ପ୍ରକୃତ ସ୍ତ୍ରୀ, ଯିଏ ପ୍ରକୃତ ପତିବ୍ରତା, ପ୍ରକୃତ ସତୀ ଯିଏ, ସିଏ ସ୍ୱାମୀ କି ନିଜ ଭଲ।
ଓ।